ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ଏହାର ପ୍ରଭାବ ପଡ଼ିଛି ତୈଳ ବିକ୍ରି ଉପରେ। ରାଜ୍ୟରେ କମିଛି ପେଟ୍ରୋଲ ଓ ଡିଜେଲ ବିକ୍ରି। ନଜର ପକାନ୍ତୁ ଏ ସମ୍ପର୍କିତ ତଥ୍ୟ ଉପରେ। ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ରାଜ୍ୟରେ ପ୍ରତ୍ୟେକ ଦିନ 27,20,000 ଲିଟର ପେଟ୍ରୋଲ ବିକ୍ରି ହେଉଥିଲା। ବର୍ତ୍ତମାନ 4,08,000 ଲିଟର କମ୍ ବିକ୍ରି ହେଉଛି ପେଟ୍ରୋଲ। ସେହିପରି କମିଛି ଡିଜେଲ ବିକ୍ରି। ରାଜ୍ୟରେ ପ୍ରତିଦିନ ପ୍ରାୟ 83,05,000 ଲିଟର ଡିଜେଲ ବିକ୍ରି ହୋଇଥାଏ। ଏବେ 12,45,000 ଲିଟର କମ୍ ଡିଜେଲ ବିକ୍ରି ହେଉଛି। ଖୋର୍ଦ୍ଧା ଜିଲ୍ଲାରେ ଆଗରୁ 4,67,000 ଲିଟର ପେଟ୍ରୋଲ ବିକ୍ରି ହେଉଥିବା ବେଳେ 70,000 ଲିଟର ବିକ୍ରି କମ୍ ହେଉଛି। ସେହିପରି ଡିଜେଲ ଖୋର୍ଦ୍ଧା ଜିଲ୍ଲାରେ ଦିନକୁ 4,95,000 ବିକ୍ରି ହେଉଥିବା ବେଳେ ବର୍ତ୍ତମାନ 74,000 ଲିଟର କମ୍ ବିକ୍ରି ହେଉଛି। କମ୍ ବିକ୍ରି ଯୋଗୁଁ ରାଜ୍ୟ ସରକାର ପେଟ୍ରୋଲରେ ଭ୍ୟାଟ୍ ବାବଦକୁ 57,59,000 ଓ ଡିଜେଲ କ୍ଷେତ୍ରରେ 1 କୋଟି 78 ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି।
ରୋଡ଼ରେ ଗାଡ଼ି ମଟର କମ୍ ଚାଲୁଛି, ତାର ପ୍ରଭାବ ପେଟ୍ରୋଲ ପମ୍ପରେ ମଧ୍ୟ ପଡ଼ିଛି, ପେଟ୍ରୋଲର ଡିଜେଲର ବିକ୍ରି ଉପରେ ବି ପଡ଼ିଛି। ଦୈନନ୍ଦିନ ଓଡ଼ିଶାରେ ଯଦି ଦେଖିବା ତାହେଲେ ପେଟ୍ରୋଲର ବିକ୍ରି ହାରାହାରି 4,08,000 ଲିଟର ହ୍ରାସ ପାଇଛି ଏବଂ ଡିଜେଲର ବିକ୍ରି 12,45,000 ଲିଟର ଦିନକୁ ହ୍ରାସ ପାଇଛି। ଆକୁ ଯଦି ଭ୍ୟାଟ୍ର ଆକଳନ କରିବା ତାହେଲେ ହାରାହାରି ପେଟ୍ରୋଲ ଉପରେ 58 ଲକ୍ଷ ଦିନକୁ ଲସ୍ ହେଇଛି ରାଜ୍ୟ ସରକାରଙ୍କ ରାଜସ୍ୱରେ ଏବଂ କୋଟିଏ 78 ଲକ୍ଷ ଟଙ୍କା ଲସ୍ ହେଇଛି ଡିଜେଲର ଭ୍ୟାଟ୍ ବାବଦରେ, ଆମଦାନୀ ବାବଦରେ। ଏଥିରେ ତ ଯେତେବେଳେ କୌଣସି ଜିନିଷର ବିକ୍ରି କମେ ତାହେଲେ ନିଶ୍ଚିତ ରାଜସ୍ୱର ହାନି ହୁଏ, ବିକ୍ରି କ୍ରେତାଙ୍କର ବି ହାନି ହୁଏ। ବଟ୍ ମୁଁ ଭାବୁଛି ଏଇଟା ଟେମ୍ପୋରାରୀ ଫେନୋମେନା, ଆଗକୁ ଠିକ୍ ହେଇଯିବ ବୋଲି।